ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣ ମାନେ ଯାଉଛନ୍ତି ଆଜ୍ଞା।
ହେଲା, କେତେ ଜଣ ବ୍ରାହ୍ମଣ ମାନେ ଏକତ୍ରିତ ହୋଇ ବଳିରାଜା ଦରବାରକୁ ବାହାରିଲେ।
ହଁ, ଆଜ୍ଞା।
ଯିବା ବେଳେ ମୋ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ପରେ ବାମନ ଅବତାରୀ ପ୍ରଭୁ, ଛୋଟିଆ ରୂପ, କୁନି କୁନି ପାଦ, କୁନି କୁନି ହାତ, ତାଳପତ୍ର ଛତାଟିଏ ଧରିଛନ୍ତି।
ବେଶ। ଆଜ୍ଞା। ବେଶ। ହଁ, ପାଦ, ହଁ, ଧରିଛନ୍ତି।
ବ୍ରାହ୍ମଣ ମାନଙ୍କ ନିକଟରେ ପହଞ୍ଚିଲେ, ଡାକିଲେ,
ଆଚ୍ଛା, ଆପଣ ମାନେ କୁଆଡେ ଯାଉଛନ୍ତି? ତୁମେ ବଳିରାଜାପୁରକୁ ଯାଉଛ?
ହଁ,
ଆଚ୍ଛା, ମୁଁ ଟିକେ ଯିବି ତୁମ ସହିତ।
କାହିଁକି
ମୁଁ ଯିବି, ତୁମେ ଯାଉଛ ବଳିରାଜା ପୂର୍ବକୁ ଦାନ ମାଗିବା ପାଇଁ, ମୁଁ ଟିକେ ଯିବି ତୁମ ସାଥିରେ।
ନାନୀ ଯାଉଛି ଯାତ୍ରା ଦେଖି, ନାନୀ ପକେଟରେ ପଇସା ଅଛି, ୟା ପକେଟରେ ପଇସା ନେଇ ଆଜ୍ଞା ବାଡେଇ ହେଇକିରି ମୋ ପଛେ ପଛେ ଆସିବ।
ହଁ, ଦେଖୁନାହାନ୍ତି ଆଜ୍ଞା, ମୁଁ ଛତାଟି ଆଣିକି ଆଇଛି ଆଜ୍ଞା।
ଭଗବାନ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି କହିଲେ, ଭାଇନା ମାନେ ମତେ ଟିକେ ସାଙ୍ଗରେ ନିଅନ୍ତନି, ତମେ ତ ଯାଉଛ ନା ବଳିରାଜପୁରକୁ ଦାନ ଧର୍ମ ଗ୍ରହଣ କରିବ, ମୁଁ ଟିକେ ତମ ସହିତ ଗଲେ କିଛି ଦାନ ଆଣନ୍ତିନି।
ହଁ, ହଁ, ବେଶ। ହଁ, ହଁ, ନାଇଁ, କାହିଁକି ନା?
ନା ନା ନା, ତୁ ଆମ ସାଥିରେ ଯାଇପାରିବୁନି। ତୋର କୁନି କୁନି ହାତ, କୁନି କୁନି ପାଦ,
ହଁ,
ପାଦ।
ଏଇ ପାଦରେ ତୁ ଚାଲିକି ଆମ ସାଥିରେ ଯାଇପାରିବୁ ବଳିରାଜାପୁରକୁ?
ଶୁଣନ୍ତୁ, ମୁଁ ନିଶ୍ଚିତ ତୁମ ସହିତ ଯିବି।
ବହୁତ ବାଟ।
ଭଗବାନ ବିଶ୍ୱ ଚିନ୍ତାମଣିଙ୍କୁ ବ୍ରାହ୍ମଣ ମାନେ ଯେତେବେଳେ ବାରଣ କଲେ, ପ୍ରଭୁ ମୋ ବିଶ୍ୱ ଚିନ୍ତାମଣି ଚିନ୍ତା କଲେ, କାରଣ ତାଙ୍କର ନାମ ହେଲା ଅନ୍ତର୍ଯାମୀ ପୁରୁଷ।
ହଁ, ଆରେ ତାଙ୍କ ନାଁ କାହିଁକି ଅନ୍ତର୍ଯାମୀ ପୁରୁଷ?
ସବୁ ପଚାରୁଛୁ, ମୋର କେଡେ ବଡ ବହି ଅଛି ଜାଣିଛୁ?
ଯେଡ଼େ ବଡ଼ ବହି ଥାଉ
ଚାରି ଯୁଗରେ ଭକ୍ତ ଶ୍ରେଷ୍ଠ କୈବର୍ତ୍ତ ପ୍ରମାଣ ଦେବି ଆପଣମାନଙ୍କୁ।
ଆଜ୍ଞା, ମୁଁ ଥୁଆ ଆଗରେ ଦେଖିଲେ ଓଡ଼ିଶା ଦେଖିବ, ଭାରତ ବର୍ଷ ଦେଖିବ, ପ୍ରମାଣଟା ଦରକାର।
ୟା ଆଗରେ ବି ଗୋଟେ ଥୁଆ ହେଇଛି। କଣ ପଚାରିଲୁ?
ସାରେ, ତାଙ୍କ ନାଁ ଅନ୍ତର୍ଯାମୀ କାହିଁକି?
ଭାଗବତ ଜଗନ୍ନାଥ ଦାସ କହିଲେ, ଅନ୍ତର କଥା ପାରେ ଜାଣି ତେଣୁ ତା
କଣ କହିଲେ? ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ, ତେଣୁ ତା ନାମ ଅନ୍ତର୍ଯାମୀ।
ର ଅନ୍ତର କଥାକୁ ସେ ଜାଣିପାରେ ବୋଲି ଗଲା ଭାଗବତରେ ଜଗନ୍ନାଥ ଦାସ।
ନା ତାଙ୍କ ଅନ୍ତର୍ଯାମୀ ଦାସ ଆଜ୍ଞା।
ଆସନ୍ତୁ ବହିର ନା କଳି ଭାଗବତ ଅଭିରାମ ପରମହଂସ।
ପରମହଂସ କଣ କହିଲେ?
ଓ କହିଲେ, ଅନ୍ତର ଜ୍ୟାମି ନାମ ମୋର ଜାଣେ
ଜାଣେ ମୁଁ ଅନ୍ତର ବାହାର, ଜାଣେ ମୁଁ ଅନ୍ତର ବାହାର, ଜାଣେ ମୁଁ ଅନ୍ତର ବାହାର।
ଅନ୍ତର୍ଯାମୀ ମୋର ନା, ମୁଁ ଅନ୍ତର ଜାଣେ, ବାହାର କଥା ବି ଜାଣେ।
ନା ଜାଣିପାରେ।
ବିଶ୍ୱ ଚିନ୍ତାମଣି ଚିନ୍ତା କଲେ, ଭାଇନା ମାନେ ତମେ ମତେ ମନା କରିଦେଲ, ଠିକ ଅଛି, ତମେ ମାନେ ଯାଅ।
କାହିଁ ମନା କଲ ମତେ? ତମେ ମତେ ସାଙ୍ଗରେ ନବନି? ହଁ, ବେଶ।
ବ୍ରାହ୍ମଣ ମାନେ ବିଶ୍ୱ ଚିନ୍ତାମଣି ବାମନାବତାରୀ ଭଗବାନଙ୍କୁ ଆଜ୍ଞା ମନା କରିଦେଲେ, ଭାଇନା ମାନେ ଚାଲିଗଲେ।
ହଁ, ଚାଲିଲେ।
ପହଞ୍ଚିଲେ
ଯାଇ କୋଉଠି
ବାବା ନର୍ମଦା ନଦୀର ଘାଟ ପାଖରେ।
ଆଜ୍ଞା? ବେଶ।
ଯୋଉ ନର୍ମଦା ନଦୀରେ ସତ୍ୟ ଯୁଗରେ ଜଣେ କୈବର୍ତ୍ତ ନା ମେଲିକି ବସିଥିଲା, ସେଇଠି ବ୍ରାହ୍ମଣ ମାନେ ଯାଇ ପହଞ୍ଚିବା ଆଗରୁ
ହଁ, ହଁ, ବେଶ।
ରୁ।
ବିଶ୍ୱ ଚିନ୍ତାମଣି ବାମନାବତାରୀ ପ୍ରଭୁ ମୋର ପୁରେ ନର୍ମଦା ନଦୀର ଜଳ ଆଡକୁ ଗୋଡକୁ ଲମ୍ବେଇ ଦେଇଛନ୍ତି, ପାଦ ଦିଟା ଲମ୍ବି ଯାଇଛି ଜଳ ଆଡକୁ, ବସିଛନ୍ତି ବିଶ୍ୱ ଚିନ୍ତାମଣି।
ହଁ ହଁ, ହଁ, ମଣି।
ହଁ ଭାଇନା, ଆମେ ତ ଏ ଗୋସାଇକି ଛାଡି ଦେଇକି ପଳେଇ ଆସି, ଇଏ କଣ ଆମ ଆଗରୁ ପଳେଇ ଆସି ଏ ଜାଗାରେ ନଦୀ କୂଳରେ ବସିଛି?
ହଁ ହଁ ହଁ, ଆରେ ବାଇକରେ ପଳେଇ ଆସିଥବ,
ଆରେ ଇଏ କୌଣସି ଲିଫ୍ଟ ମାଗିକି ପଳେଇ ଆସି।
ପଳେଇ ଆସିଥବ।
ଭାଇନା ମାନେ ବିଚାର କଲେ, ବୁଢେ ହେଇ ଆମେ ତାକୁ ମନା କରିଦେଲେ, ଇଏ ଏଡ଼ିକି ଟିକିଏ ପିଲା କୁନି କୁନି ପାଦରେ ଚାଲିକି ଆଗ ପଳେଇ ଆସିଲା।
ହଁ ହଁ, ପଳେଇ ଆସିଲା।
ବ୍ରାହ୍ମଣ ମାନେ ଘାଟ କୂଳରେ ପହଞ୍ଚି ନାଉରୀକୁ ଡାକିଲେ,
ହଁ
ଡାକିଲେ।
କହିଲେ, ନାଉରୀ, ନାଉରୀ ପୁଅ,
ନାଉରି ପୁଅ, ଓ ନାଉରି ପୁଅ,
ତମ ଡାକିରେ ଆସିବେନି?
ନା ଏପାରିକୁ ଆଣେ, ଆମେ ପାରି ହବୁ, ଦାନ ଗ୍ରହଣ କରିବାକୁ ବଳିରାଜା ଦରବାରକୁ ଯିବୁ, ସମୟ ବଳଉଛି।
ବେଶ। ପଳେଇଲାଣି, ସମୟ ପଳେଇଲାଣି।
ଶୀଘ୍ର ଆସେ।
ନାଉରୀ।
ସତ୍ୟ ଯୁଗର ସେ ଶ୍ରେଷ୍ଠ ଭକ୍ତ କୈବର୍ତ୍ତ ଦେଖିଦେଲା ଆଜ୍ଞା, ଜଳରେ ଯେତେବେଳେ ନା ଆଣି ଆସୁଛି ଏ କୂଳକୁ, ଦେଖୁଛି ବିଶ୍ୱ ଚିନ୍ତାମଣିଙ୍କର ଅଭୟ ପାଦରେ ପଦ୍ମ ଚିହ୍ନ।
ହଁ ହଁ
ବେଶ,
କି ହୃଦୟ ସ୍ପର୍ଶୀ ସେ ଭାବ। ବାପା, କୈବର୍ତ୍ତ ଜଣେ ଅର୍ଥ କେଉଟ ପୁଅ ବା ନାଉରୀ ପୁଅ, ତା ଭାଗ୍ୟ ସେ ଶ୍ରେଷ୍ଠ ଭକ୍ତର ଆଖିଆ ପାଇଛି।
ପୁଅ,
ବେଶ।
ହଁ,
ନଦୀ ଜଳରେ ନା ଆଣି ଆସୁଛି, ଦେଖୁଛି ମୋ ପ୍ରଭୁଙ୍କର ପାଦ।
ଆଜ୍ଞା।
କହିଲା, ହୋ ଭାଗ୍ୟ ମୋର, ଆଜି ବୋଧହୁଏ ବିଶ୍ୱ ନିୟନ୍ତା ପ୍ରଭୁ ପରମ ବ୍ରହ୍ମ ମୋ ମୁକ୍ତିର କାମୀ ହେବେ। ଆଜି ମୋ ମୁକ୍ତିର ଦିନ। ଆପଣମାନେ ବିଚାର କରିବେ, ଇଏ ତ କୈବର୍ତ୍ତ ପୁଅ, ଭଗବାନ ବିଶ୍ୱ ଚିନ୍ତାମଣି ବାମନାବତାରୀ ପ୍ରଭୁ ତାଙ୍କ ପାଦରେ ପଦ୍ମ ଚିହ୍ନକୁ କୈବର୍ତ୍ତ ପୁଅ ଦେଖିକି ଜାଣିପାରିଲା।
ହଁ। ହେଇ ପାଦରେ ପଦ୍ମ ଚିହ୍ନକୁ ଦେଖିଲା।
ଟିକିଏ ଚିନ୍ତା କରିବା, ତର୍ଜମା ଭିତ୍ତିକ ପାଲା।
ଆଜ୍ଞା। ହଁ।
କୈବର୍ତ୍ତ ପୁଅ ଭଗବାନଙ୍କର ଅଭୟ ପାଦ ପଦ୍ମକୁ ଚିହ୍ନିଲା କେମିତି?
ଆଜ୍ଞା। କେମିତି ଚିହ୍ନି?
ଯେ ସେ ଭାବିଲା ଆଜି ହଉଛି ମୋର ମୁକ୍ତିର ଦିନ।
ହଁ। ଦିନ।
ଟିକେ ଆଜ୍ଞା ପୂର୍ବାପର ସଙ୍ଗତି ସହ ଆପଣମାନଙ୍କୁ ଟିକେ ପୂର୍ବ କଥାକୁ ନେବି।
ଆଜ୍ଞା। ଚାଲୁନାହାନ୍ତି ଆଜ୍ଞା।
ଏଇଠି ରହିଲା ଏ କୈବର୍ତ୍ତ ପୁଅ ଭଗବାନଙ୍କ ପାଦରେ ଦେଖୁଛି ଅଭୟ ପାଦ, ଏ ଜାଣିଲା କେମିତି ହଉଛନ୍ତି ମୋର ବିଶ୍ୱ ନିୟନ୍ତା, ମୋ ମୁକ୍ତିର କାମ୍ୟକ ବୋଲି।
ହଁ। ହଁ। ପାଦ। ବୋଲି।
ପୂର୍ବ ସମୟର ଘଟଣା।
ଆଜ୍ଞା ଆଜ୍ଞା।
ପରେ କ୍ଷୀର ସମୁଦ୍ର, ଭଗବାନ ନାରାୟଣ ଅନନ୍ତ ଶୟନ କରିଥାନ୍ତି।
ଆଜ୍ଞା। ହଁ। ବେଶ।
ମା ଲକ୍ଷ୍ମୀ ଯାଇକି କମଳା ପ୍ରଭୁଙ୍କର ପାଦ ସେବାରେ ଲିପ୍ତ ଥାନ୍ତି।
ଥାନ୍ତି।
ମୋ ମା ମାନେ ଆସନ୍ତୁ ଆଜ୍ଞା, ନାରୀ ସମାଜ ପ୍ରତି ଦିଗ ଦର୍ଶନର ବାର୍ତ୍ତା, ଶିକ୍ଷଣୀୟ କଥା ଦି ଧାଡ଼ି ନାରୀମାନଙ୍କ ପାଇଁ।
ହଁ।
ପ୍ରଭୁ ବିଶ୍ୱ ନିୟନ୍ତା ନାରାୟଣଙ୍କର ପାଦ ମା ଲକ୍ଷ୍ମୀ ଯାଇକି କମଳା ସେବା କରୁଥିଲେ। ତେଣୁ ମୋ ମା ମାନେ ସବୁଦିନ ପାଇଁ ନାରୀ ସମାଜର ପ୍ରଧାନ କର୍ତ୍ତବ୍ୟ ସ୍ୱାମୀଙ୍କର ପଦ ସେବା କରିବା।
ଆଜ୍ଞା। ଏ
କହିଲେ ଆଜ୍ଞା, ଆଜିର ସମାଜରେ କେତେ ଜଣ ନାରୀ ବା ମୋ ମା ମାନେ କିଛି ଭାବିବନି, ଏଇଠି ଥୁଆ ହେଇଛି ବୋଲି ମୁଁ ପାଲା ପାଇଁ ଦିପଦ କହିବି, ମୁଁ ଗଲା ପରେ ଆପଣମାନେ ଗାଳି ଦିଅନ୍ତୁ, ମୁଁ ଶୁଣିବିନି।
ହଁ।
ଶୁଣିବି।
ପୁଅ ଡାକିଲା ବେଳକୁ ଓଢଣୀ ଖୋଲିଥବୁ। ସାହୁ, ତୋ ଘରେ ତୋ ସ୍ତ୍ରୀ ତୋ ପାଦ ସେବା କରୁଛି ନା ତୁ ତା ସେବା କରୁଛୁ?
ଆଜ୍ଞା। ସେବା କରୁଛି ନାଇଁ, ମୁଁ କିନ୍ତୁ ତା ସେବା କରୁଛି। ମୁଁ ତା ସେବା କରୁଛି।
କେମିତି?
ମାନେ ସିଏ ଭାରି ମାନେ ସରୁଆ ଲୋକ।
ଏ ହେ ହେ କଣ? ହଁ।
ତା ଓଜନ ପାଖାପାଖି କୁଇଣ୍ଟାଲ 70 କିଲୋ।
ହଁ, ମୋଟା ମୋଟା ଗୋଡ଼।
ହଁ।
ଆଜ୍ଞା, ସିଏ ମୁଁ ପାଲାରୁ ଗଲା, ସିଏ ବସିଥବ, ମତେ ଦେଖିଲା ମାତ୍ରେ ଉଠିବନି।
ନାଇଁ।
ମୁଁ ଯାଇକି ମାନିନି, କାହିଁକି ଏମିତି ମାନ କରୁଛୁ, ତୋ ପାଦ ଦେଖାଲୋ, ମୁଁ ତୋ ସେବା କରିବି।
ନାଇଲ ମା ମାନେ, ନାରୀର ପ୍ରଧାନ କର୍ତ୍ତବ୍ୟ। ଆରେ କାହିଁ ଏମିତି ହଉଛୁ, ସମୟ ନଉଛୁ?
ପ୍ରାକ୍ଟିକାଲ ଦେଖାଉଛି।
ତୁ ପରା ମୋ ଅଭିମାନିନୀ।
ଯା
ସେପଟେ।
ଯିବା ଆଜ୍ଞା।
ହଁ।
ସମ୍ବଲପୁର ଜିଲ୍ଲା ବରପାଲିଗା ରଙ୍ଗାଜୀବ ଗଙ୍ଗାଧର ମେହର ତନ୍ତୀ ପରିବାରର ପୁଅ,
ହଁ।
ଆଜ୍ଞା।
ପଞ୍ଚମ ଶ୍ରେଣୀ ପାଠ ପଢା ମାତ୍ର।
ଆଜ୍ଞା।
ଦେଖନ୍ତୁ ଲେଖନୀର ଧୈର୍ଯ୍ୟ କେତେ, ସ୍ୱଭାବ କବି ଉପାଧିକୁ ପାଇଛନ୍ତି ଗଙ୍ଗାଧର ମେହର।
କେତେ ପାଇଛନ୍ତି ଆଜ୍ଞା। ମେହର ଆଜ୍ଞା।
ନାରୀର ପ୍ରଧାନ କର୍ତ୍ତବ୍ୟ କଣ ବୋଲି ମା ଲକ୍ଷ୍ମୀ ଆମକୁ ଚେତନା ଭିତ୍ତିକ ଶିକ୍ଷା ଦେଇ ଦେଇଛନ୍ତି।
ଆଜ୍ଞା। ହଁ। ଦେଇଛନ୍ତି ଆଜ୍ଞା।
ହେଲା।
ଆଜ୍ଞା।
କଲେ ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ଲା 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 ଓ
ସ୍ୱାମୀ
ପଦେ ଭକ୍ତି, ସ୍ୱାମୀ ପଦେ ଭକ୍ତି, ନାରେ ମତି, ଅର୍ଜନାରେ ମତି,
ଅରଜ ଅର୍ପିତୁ କରିବୁ କର୍ମ,
ଅର୍ପିତୁ କରିବୁ କର୍ମ,
ଅର୍ପିତୁ କରିବୁ ଲା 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 ଓ ଲା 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 ଓ। ମେହର ସାହିତ୍ୟ କହିଲେ ମା ମାନେ, ସ୍ୱାମୀ ହଉଛନ୍ତି ଗୁରୁ।
ଆଜ୍ଞା। ହଁ। ତାଙ୍କ ପାଖେ ପାଠ ପଢିବ ମା ମାନେ।
ଚୁପ୍।
ବିଦ୍ୟା, ସେ କହୁଛି ବିଦ୍ୟା ଗୁରୁ।
ରହ, ତୁ ବେଶୀ ଭେଣାନି। ସ୍ୱାମୀ ହଉଛନ୍ତି ଗୁରୁ, କହିଲା ତାଙ୍କ ପାଖେ ପାଠ ପଢିବ।
ନହେଲେ କେମିତି ପାଠ ଭଲ ହବ?
ଗୁରୁ ଅର୍ଥ ଶିକ୍ଷକ।
ଗୁରୁ ଅର୍ଥ ଶ୍ରେଷ୍ଠ ଶିକ୍ଷକ।
ହଁ, ତା ଅର୍ଥ ଇଏ ବୁଝିଲା।
ଶିକ୍ଷକ। ଆଜ୍ଞା।
ସ୍ୱାମୀ ହଉଛନ୍ତି ଶିକ୍ଷକ।
ଆଜ୍ଞା, ଟିଚର।
ଠିକ।
ଆଜ୍ଞା।
ସ୍ୱାମୀ ଶିକ୍ଷକ, ସ୍ୱାମୀ ହେଲେ ଗୁରୁ।
ଶିକ୍ଷକ। ଗୁରୁ।
ଏଠି ଗୁରୁ ଅର୍ଥ ଗରିଆନ, ଗୁରୁ ଅର୍ଥ ଶ୍ରେଷ୍ଠ।
ଆରେ ଗୋରିଆ ନା। ଶ୍ରେଷ୍ଠ।
ସ୍ୱାମୀ ଗୁରୁ ହେଇଯାଆନ୍ତି କେତେବେଳେ?
କେତେବେଳେ?
ଯୋଉଦିନ ଝିଅଟି ବିବାହଘର ସାରି ଶାଶୁ ଘରକୁ ଯାଏ, ପୁଅ, ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ମିଳନ ବାସର ରାତ୍ରିରେ ସ୍ୱାମୀ ତା ଘର କଥାର ଇତିବୃତ୍ତି ସ୍ତ୍ରୀକୁ ଶିକ୍ଷା ଦିଏ।
ହୁଁ ହୁଁ। ବେଶ। ଆଜ୍ଞା। ଆଜ୍ଞା। ବେଶ। ଶୁଣୁଛୁ?
ଜାଣିଲଣି, ମୋ ବାପା ଏଭଳିଆ, ମୋ ମା ଏମିତି, ମୋ ଗୁଣଗାରିମା ଏଇଆ, ତମେ ଟିକେ ଆଡଜଷ୍ଟମେଣ୍ଟ କରିକି ଚଳିବ।
ଶୁଣ। ହୁଁ।
ସେଇଦିନଠୁ ସମାଜକୁ ସ୍ୱାମୀ ବା ନାଥ ପଦ ଆସିଲା।
ହଁ। ବେଶ। ଆସିଲା ଆଜ୍ଞା ଆଜ୍ଞା।
ମେହର ସାହିତ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହର କହିଲେ, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବନ୍ଧୁ, ସ୍ୱାମୀ ହେଲେ ସର୍ବଦେବତାର ଖଣି।
ହୁଁ। କହିଲେ। ଗୁରୁ। ବନ୍ଧୁ। ବେଶ।
ଖଣି।
ଆପଣମାନେ
ସ୍ୱାମୀ ସେବା କରିବା ନାରୀମାନଙ୍କର ଧର୍ମ ଆଉ କର୍ତ୍ତବ୍ୟ।
କର୍ତ୍ତବ୍ୟ। ମା ମାନେ ସାରେ କହିଲେ ବନ୍ଧୁ, ଆପଣମାନେ ଗୁଆ ବାହାରେ ନ ଚଳେଇ ସ୍ୱାମୀ ସହିତ ଚଳେଇବେ।
ଆରେ ଅଲଜିଆ, ଗୁଆଚଳା ବନ୍ଧୁ ଆଜ୍ଞା ସ୍ତ୍ରୀର ସ୍ୱାମୀ ଆଜ୍ଞା, ସ୍ୱାମୀ ସ୍ତ୍ରୀର ଗୁଆଚଳା ବନ୍ଧୁ, ସୁଖ ଆଉ ଦୁଃଖର।
ଆଜ୍ଞା। ଆଉ ଆଉ ନୁହଁ। କି କଥା?
ବନ୍ଧୁ।
ବନ୍ଧୁ। ଆଜ୍ଞା।
ତାହେଲେ ପଣ୍ଡିତ କଦମ୍ବ ମା ଲକ୍ଷ୍ମୀ
ହଁ ହଁ। ବେଶ।
ହଁ।
ବିଶ୍ୱ ନିୟନ୍ତା ପ୍ରଭୁ ନାରାୟଣଙ୍କର ପାଦ ସେବା କରିବା ବେଳେ ପ୍ରସଙ୍ଗ ଆମର କୋଉଠି ଅଛି?
ବେଶ। ସାରେ।
ନାଉରୀ ପୁଅ ଦେଖୁଛି ଭଗବାନ ବାମନାବତାରୀ ପ୍ରଭୁଙ୍କର ପାଦରେ ପଦ୍ମର ଚିହ୍ନ।
ଦେଖୁଛି। ହଁ, ପଦ୍ମ।
ଚିହ୍ନ।
ଆଜ୍ଞା।
ଆସନ୍ତୁ ଆଜ୍ଞା, ଅନେକ ଦିନ ହେଲା ସେ କ୍ଷୀର ସମୁଦ୍ରରେ ଗୋଟେ କଚ୍ଛପ କହିଲେ କଇଁଛଟି ଅଛି।
ଆଜ୍ଞା। ହଁ ହଁ। କଇଁଚ।
ସେ କଇଁଛ ବିଚାର କରୁଛି, ଏତେ ଦିନ ହେଲାଣି ମୁଁ ଏଇଠି ଅଛି, କିନ୍ତୁ ମୁଁ ଏଡ଼େ ହତଭାଗା, ଭଗବାନ ବିଶ୍ୱ ଚିନ୍ତାମଣିଙ୍କର ଅଭୟ ପଦ୍ମ ପାଦକୁ
ହଁ ହଁ ହଁ। ହଁ। ବେଶ। ହଁ। ବେଶ।
ହଁ।
ଟିକେ।
ମୁଁ ଟିକେ ଆଖି ପୁରେଇକି ଦେଖିପାରୁନି, ନା ମନ ଭରି ଟିକେ ଛୁଇଁ ବି ପାରୁନି।
ହଁ କି। ପାରୁନି।
ହେ ଲୀଳାମୟ, ହେ ଅନ୍ତର୍ଯାମୀ ପୁରୁଷ, ତୁମେ ପରା କୁଆଡ଼େ ଭକ୍ତର ଅନ୍ତର ବାର୍ତ୍ତାକୁ ଜାଣ।
ହଁ ହଁ।
ମୋ ଅନ୍ତର କଣ ଚାହୁଁଛି କଣ ଜାଣିନାହୁଁ ପ୍ରଭୁ, ଥରେ ମାତ୍ର ଦୟା କର, ଏ କଇଁଛର ଅନ୍ତର କଥାକୁ ଟିକେ ଶୁଣିବା ହୁଅନ୍ତୁ।
ଆଜ୍ଞା।
ବାବା ସେଦିନ କଚ୍ଛପ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ପ୍ରାର୍ଥନା କଲା। ଭଗବାନ ଭକ୍ତାଧୀନ ପ୍ରଭୁ କଇଁଛର ଅନ୍ତର ବାର୍ତ୍ତାକୁ ଜାଣିଲେ, କହିଲେ କଚ୍ଛପ ଅପେକ୍ଷା କର।
ଆଜ୍ଞା। ପ୍ରଭୁ।
ଏତିକି ବେଳେ କଇଁଛ ଚିନ୍ତା କଲା, ପ୍ରଭୁଙ୍କ ପାଦ ସେବା ତ ମା କରୁଛନ୍ତି, ମୁଁ ଟିକେ ଯାଏ ପ୍ରଭୁଙ୍କ ପାଦଟାକୁ ଟିକେ ଦେଖିଦେଇକି ପଳେଇ ଆସେ।
ହଁ। ହଁ।
ହଁ।
ଆଜ୍ଞା ପ୍ରଭୁଙ୍କ ପାଦଠୁ ଅଳ୍ପ ଦୂରରେ କଇଁଛ ଯାଇକିରି ପହଞ୍ଚୁଛି, ଯେମିତି ମା ଲକ୍ଷ୍ମୀଙ୍କ ହାତ ପାଉଥିବ।
ବେଶ। ଆଜ୍ଞା।
କଇଁଛକୁ ଦେଖି ମା ଲକ୍ଷ୍ମୀ
ହଁ।
ହଁ।
ହାତରେ ଛିଞ୍ଚାଡ଼ି ଦେଲେ, କାହିଁ କେତେ ଦୂରକୁ ଛାଟି ହେଇକି ପଡିଲା
ହଁ। ପଡ଼ିଲା।
ପଡ଼ିଲା।
ପାଣି ଭିତରେ।
ହଁ।
ଆଜ୍ଞା।
ପୁଣି ଚିନ୍ତା କଲା, କହିଲା ଏଠି ଫେଲେ, ପ୍ରଭୁ ପାଦକୁ ଦେଖି ପାରିଲିନି, ଛୁଇଁ ପାରିଲିନି, ଦେଖି ପ୍ରଭୁ ମୁଣ୍ଡ ପଟେ ଟିକେ ଯିବି।
ହୁଁ। ହୁଁ। ହଁ ହଁ।
ଭଗବାନ ନାରାୟଣଙ୍କର ମୁଣ୍ଡ ପାଖରେ ପହଞ୍ଚିଲା କଇଁଛ।
ହଁ।
ମୁଣ୍ଡ ପାଖରେ ପ୍ରଭୁଙ୍କର କିଏ ଥିଲା?
ଅନନ୍ତ।
ଅନନ୍ତ।
ଓ।
ଅନନ୍ତର ଫୁକାର ଶବ୍ଦରେ ପୁଣି କଇଁଛ ବହୁତ ଦୂରକୁ ପଳେଇ କହିଲା, ଠାକୁରେ, ହେ ଅନ୍ତର୍ଯାମୀ ପୁରୁଷ, ମୋ ଅନ୍ତରର ବାର୍ତ୍ତା କଣ ତମେ ଏମିତି ଜାଣ?
ବେଶ। କେତେ ବାଟରେ ପଡ଼ିଲା। ହଁ ହଁ।
ଜାଣ।
ପଦଟି ଆଣିବା ଆଜ୍ଞା। ଭକ୍ତ ସାଜି ସେଦିନ କଇଁଛ ଭଗବାନଙ୍କୁ ପ୍ରାର୍ଥନା କଲା।
କଲା।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ବହି ହେଲା କିଶୋର ଚନ୍ଦ୍ରାନନ୍ଦ, ଐତିହ୍ୟ ହଉଛି ଚମ୍ପୁ, ପଟଳ ହଉଛି କ୍ଷୟ, ମାଧ୍ୟମ ହଉଛି ଭକ୍ତ ଆଉ ଭଗବାନ।
ଅନନ୍ତ। ଚମ୍ପୁ। ୟ। ଭଗବାନ। ଆଜ୍ଞା।
ହେଲା
ଆଜ୍ଞା ଆଜ୍ଞା। ହଉ। ଥୋଇ।
କହିଲା କ୍ଷମାନୁ
ଅନୁ।
କମ୍ପାଧର
ଓଏ।
ଢାଳନି କ୍ଷମା କମ୍ପାଧର କହିଲେ କ୍ଷୀର ସାଗର ସମ୍ଭବା
ଏନାନୁ।
କୁମ୍ଭ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଶ୍ରୀ ଚରଣ ହେ ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ଧରା ଭାରା ହରଣ ପରାବର ଶରଣ, ଧରା ଭାରା ହରଣ ପରାବର ଶରଣ, ବର କିରଣ ପରାବର ଶରଣ, ପରାବର କିରଣ ପରାବର ଶରଣ,
ଆହା ଧରା ଭାରା ତରା ନକାନ୍ତ
ନଥାନ୍ତୁ ସୁରଗଣ ଶିଖାବରଣ ହେ ସମାନୁ
କମ୍ବା ଧର କ୍ଷମାନୁ କମ୍ବା। କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, ଭକ୍ତ ଜଣେ ଭଗବାନଙ୍କୁ ପ୍ରାର୍ଥନା କରି ଡାକିଲା, କହିଲା କ୍ଷମାନୁକମ୍ପା ଧର ହେ, ହେ କ୍ଷମାର ଅନୁକମ୍ପା ଦାତା ଭଗବାନ।
ହଁ, ଡାକିଲା ଆଜ୍ଞା। ହଁ, ଭଗବାନ ଆଜ୍ଞା।
ପ୍ରଥମ ଧାଡ଼ି ଗଲା। ଦ୍ୱିତୀୟ କହିଲେ କ୍ଷୀରସାଗର ସମ୍ଭବା କୁଚ କୁମ୍ଭ,
କଣ ଆଜ୍ଞା? କୁଚ ଯୁଗଳ ପରିରମ୍ଭ ଚତୁର ହେ।
କ୍ଷୀରସାଗର ସମ୍ଭବା, କ୍ଷୀରସାଗରରୁ ସମ୍ଭବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଜନ୍ମ ନେଲେ କିଏ?
ଆଜ୍ଞା।
ମା ଲକ୍ଷ୍ମୀ। ନାଇଁ ହେଲେ କୁଚ କୁମ୍ଭ, କୁଚ ରୂପକ କୁମ୍ଭ ପରିରମ୍ଭ କରିବାରେ ଯୋଉ ପ୍ରଭୁ ଚତୁର ଅଟନ୍ତି ବୋଲି ଜଣେ ଭକ୍ତ ଭଗବାନଙ୍କୁ କହିପାରିବ କି, ବା ଜଣେ ପୁଅ ତା ବାପାକୁ କହିପାରିବ କି ଯେ ବାପା, କି ଭକ୍ତ କହିବ ହେ ପ୍ରଭୁ ତମେ ମାଙ୍କ କୁଚକୁ ମର୍ଦ୍ଦନ କରୁଛ, କହିପାରିବ?
ଆଜ୍ଞା। ଆଜ୍ଞା। ହଁ, ବେଶ। ବୋଲି ଆଜ୍ଞା। ଆଜ୍ଞା। ବେଶ। ନାଇଁ ଆଜ୍ଞା।
ଯଦି ନାଇଁ ତାହେଲେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଭୁଲ।
ଭୁଲ ଭୁଲ।
ଏଇ କବି ପଣ୍ଡିତ ଭୁଲ ଲେଖିବେ ଆଜ୍ଞା?
ନାଇଁ ଆଜ୍ଞା।
ସାବାସ। ହଁ, କବି ପଣ୍ଡିତ କେବେ ଭୁଲ ନୁହଁ।
ନା,
ଆମ ବୁଝିବା ହୁଏତ ଭୁଲ ହେଇପାରେ, କିନ୍ତୁ କବି ପଣ୍ଡିତଙ୍କୁ ଭୁଲ ଦେଲେ ଏ କଳାକାର ଜୀବନ ନର୍କରେ ପଡିବ।
ଭୁଲି ପାର ଆଜ୍ଞା। ବେଶ
ସଂସାର ଭିତରେ ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ ଚାରି ଜଣ ଅମର ଆଜ୍ଞା।
ଆଜ୍ଞା। କିଏ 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 ଅମର ଚାରି ଜଣ?
ନାଇଲେ ବାପା ଓ କଲେ କବି କଳାକାର ଭଗତ ଦେଶ ସେବକ ଚାରି,
କିଏ କିଏ ଚାରି ଜଣ ଅମର? ଚାରି ହାଇରେ ଦଶ ସେବକ ଚାରି।
ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରୀ।
ଚାରି
ହଁ,
ବିଚାରୀ।
ରିଡି ବଢେଇବୁନୁ ପୁଅ।
ହଁ, କବି, ଦୁଇ, ତିନି, ଚାରି,
ଏକ କବି କଳାକାର ଭକ୍ତ ଦେଶ ସେବୀ, ଶାସ୍ତ୍ର କହିଲା ବିଶ୍ୱରେ ମାନେ ଅମର।
ଅମର।
ହଁ
ତାଙ୍କୁ ଭୁଲ ଦେଲେ ବଞ୍ଚିବା?
ନାଇଁ ଆଜ୍ଞା।
କବି ପଣ୍ଡିତଙ୍କର ଲେଖା ନେଇକିରି ପାଲା ବାଲା ହିସାବରେ କଳାକାର ମାନେ ଆଜ୍ଞା ଜୀବିକାର୍ଜନ, ତା ସହ ପ୍ରଭୁ ନାମ ଭଜନ, ତା ସହ
ଆଜ୍ଞା। ଭୋଜନ।
ତାଙ୍କୁ ଭୁଲ ଦେଇପାରିବାନି। ତାହେଲେ ବଳଦେବ ରଥ କେମିତି ଲେଖିଲେ?
କେମିତି
ମା ଲକ୍ଷ୍ମୀଙ୍କର କୁଚ ମର୍ଦ୍ଦନକାରୀ ତୁମେ ପ୍ରଭୁ ବୋଲି ନାଇଁ, ଅକ୍ଷର ବୁଝିବା, ଅକ୍ଷରର ଅର୍ଥ କାଢିବା।
ବୋଲି କେମିତି ଲେଖିଲେ? ହଁ, କଣ ଆଜ୍ଞା? କଣ କାଢୁନାହାନ୍ତି?
କୁଚ ହଉଛି ଗୋଟିଏ ଶବ୍ଦ, ଦିଟା ଅକ୍ଷର।
ଦିଟା ଅକ୍ଷର କଣ?
ରହ, କଣ ପୁଣି ପଚାରୁଛି? ଏଇଟା ମୂର୍ଖଟା, ମାରିବି ଧରିକି ଯେ।
ଦିଟା ଅକ୍ଷର
ତତେ ପରା କହୁଛି ରେ, କୁଚ ଗୋଟିଏ ଶବ୍ଦ ଦିଟା ଅକ୍ଷର, ଆହୁରି ପଚାରୁଛୁ କଣ?
ସିଆଡ଼େ ଦେଖାଯାଉଛି ଏମିତି ଯୋଉ ହାତ ଉଠେଇ।
ଏ ତୁ ମାଡୁଆଟା, ତୁ ତୁଚ୍ଛା ମାଡୁଆ।
ଦିଟା ଅକ୍ଷର। ହଁ ହଁ,
ତତେ କହିସାରିବା ପରେ ଯେତେବେଳେ ପଚାରୁଛୁ, ମାଡ଼ ଖାଇବୁନି ଆଉ କିଏ ଖାଇବ?
ଏ ହେ
ବସେ ବାବା।
ବସ୍। ହଁ
ଭକ୍ତ ଜଣେ କହିବ ଯେ ତମେ ମାଙ୍କର କୁଚମର୍ଦ୍ଦନକାରୀ ବୋଲି, ଭୁଲ, ଠିକ ଅର୍ଥ କାଢିବା।
କଣ?
କୁ ଚ ମିଶିଗଲେ ହେଇଯିବ କୁଚ।
ଚ ଆଜ୍ଞା। କୁଚ
ଗୋଟିଏ ଗୋଟିଏ କୁ କହିଲେ ପୃଥିବୀ, ଚ କହିଲେ ଚରାଚର।
ପୃଥିବୀ, ଚ
ପୃଥିବୀ ସଚରାଚର ଜୀବ ଜଗତକୁ ପରିରମ୍ଭ କରିବାରେ ଯିଏ ଚତୁର ଅଟନ୍ତି।
ବେଶ।
ହଁ,
ହେଲା ତ ବାପା?
ଆଜ୍ଞା।
ମତେ ମରଣ ହେଇଯାଉ କୁଆଡ଼େ।
ଆଜ୍ଞା। ଆପଣ ମରିଛି, ଆମେ ପାଲା ଗାଇବୁ କେମିତି? ଆମ ପରିବାର କେମିତି ଚଳିବ?
ହଉ ହଉ, ଅର୍ଥ ପଦ ପଚାରେ।
ହଁ।
ଗଲା।
କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ସରିଲା।
ଆଜ୍ଞା।
ଯିବା।
ଆଜ୍ଞା।
କହିଲେ କ୍ଷିତି
ଚକ୍ର ବାଳ ମହା ଭୀତି ନିବାରଣ ହେ।
ବାଳ ମହା ଭୀତି ନିବାରଣ ହେ।
ତୁ କାହିଁ ଏମିତି ହଉଛୁ? ମରିବାକୁ ନା ବଞ୍ଚିବାକୁ?
ମୋର କଣ ବେଳା ଆସି ପଡ଼ିଗଲା ଆଉ।
ନାଇଁ, ଶବ୍ଦକୁ ଦେଖିକି ପଚାରିବୁ ନା ଆଉ।
ହଁ।
ଯଦି ତୁ ଶବ୍ଦକୁ ଅଲଗା ଅଲଗା କରିଦେବୁ ତାହେଲେ ମୋ ଅର୍ଥଟା ଭୁଲ ହେଇଯିବନି। କ୍ଷିତି ଚକ୍ରବାଳ ମହାଭୀତି ନିବାରଣ ହେ।
ହେ।
କ୍ଷିତି କହିଲେ ପୃଥିବୀ, ଚକ୍ରବାଳ କହିଲେ ମହାପାପ, ମହାଭୀତି କହିଲେ ମହାଭୟ।
ଆଜ୍ଞା। ପାପ। ଭୟ।
ନିବାରଣ ହେ, ଆପଣ ପୃଥିବୀର ମହାପାପ ରୂପକ ମହାଭୟକୁ ନିବାରଣ କରନ୍ତି।
ଆ।
ତାପର ଧାଡ଼ି କହ।
ଆରେ।
ଶ୍ରୁତି।
ଶ୍ରୁତି ସ୍ଥିର ବତଂସ।
କଣ ଅଧା?
ଆ।
ଏଟା ଖାଉଛୁ ନା ନାଇଁ ତୁ?
ଖାଉଛି।
ତୋ ମୁଣ୍ଡଟା କୁଆଡେ?
ରହିଛି ପାଲେ।
ଶ୍ରୁତି ଶିର ଅବତଂସ କୃତି ଶ୍ରୀଚରଣ ହେ।
ହେ।
ଶ୍ରୁତି କହିଲେ ଆଜ୍ଞା ବେଦ।
ବେଦ।
ବେଦର ଅନ୍ୟ ନାମ
ଶ୍ରୁତି।
ଶ୍ରୁତି କାବ୍ୟ।
ଚିହ୍ନିଛୁ?
ହଁ ଆଜ୍ଞା, ମୁଁ ଚିହ୍ନିଛି ଆଜ୍ଞା ଦାସ।
ବେଦର ଅନ୍ୟ ନାମ ହେଲା ନିଗମ।
ନିଗମ।
ନିଗମ ଅର୍ଥ ବେଦ। ବେଦକୁ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଶ୍ରୁତି ଶିର। ଗୋଟିଏ ଶବ୍ଦକୁ ତିନିଟା ଅର୍ଥ। ମୁଣ୍ଡୁଟା ପାଲା ଠେଇ ରଖେ ପୁଅ।
ହଁ।
ଆମର ଏତେ
ପଇସା ବରଗଛର ଫଳ ନୁହଁ,
ଫଳ
ଆମର କଣ ଦରକାର?
ବରଗଛର ଫଳ ନୁହଁ। ଦେବିନି ଟଙ୍କା, କାମ କଲେ ଟଙ୍କା ପାଇବୁ।
ଏ ଟଙ୍କା ମୋର ଦରକାର ନାହିଁ, ଟଙ୍କା ଆମ ବାରିଆଡେ ପଡିଛି।
କୋଉଠି ପଡିଛି?
ବିଲେଇ କୁକୁର ଖାଉଛନ୍ତି।
ସେଗୁଡାକ କଣ?
ମାଛ କାତି।
ସେଗୁଡା ଟଙ୍କା ନୁହଁ।
ହଁ, ଆମର ପଇସା ଅଛି ବୋଲି ଆମେ ମାଛ ଖାଉ।
ହଁ, ଏଇଟାକୁ ତଳେ ଧରିତା, ଏଇଠି କହୁତା ମୂର୍ଖ।
ହଁ, ପଇସା।
ତାହେଲେ ପଣ୍ଡିତ କଦମ୍ବ କବି ସୂର୍ଯ୍ୟ ବଳଦେବ ରଥ କହିଲେ ବେଦର ଅନ୍ୟ ନାମ ନିଗମ। ନିଗମକୁ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦରେ ଲେଖିଲେ ଶ୍ରୁତି। ଶ୍ରୁତି କାବ୍ୟ ବୋଲି ତା ନାଁ ଶ୍ରୁତି
ଶ୍ରୁତି।
ହେଲା।
ଆଜ୍ଞା।
ଶ୍ରୁତିର ଅର୍ଥ ବେଦର ଶିର କିଏ? ବ୍ରହ୍ମା।
ମା ଆଜ୍ଞା।
ଅବତଂସ କୃତି ଶ୍ରୀଚରଣ ହେ।
ହେ।
ହେ ଠାକୁରେ, ଆପଣଙ୍କ ଶ୍ରୀଚରଣରେ ଅର୍ଥ ଶ୍ରୀପାଦରେ ବ୍ରହ୍ମା ନିଜ ମସ୍ତକକୁ ଅବନତ କରି ପ୍ରାର୍ଥନା କରନ୍ତି।
ହଁ। ହଁ।
ଗଲା।
ଆଜ୍ଞା।
ତାପରେ ମରାଳ ବିହରଣ କରାର୍ଚିତ ଚରଣ।
ହଁ, ମରାଳ ବିହରଣ।
ମରାଳ କହିଲେ ହଂସ।
ଆଜ୍ଞା।
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ବ୍ରହ୍ମା ଯେତେବେଳେ ନାରାୟଣଙ୍କ ପାଦ ତଳେ ମଥା ଅବନତ କରି ପ୍ରାର୍ଥନା କରନ୍ତି, ସିଏ ହଂସ ବାହନରେ ବିହରଣ କରି ଆସନ୍ତି।
ଆଜ୍ଞା।
କରାର୍ଚିତ ଚରଣ, କର ଯୁକ୍ତ ଅର୍ଚିତ, କର କହିଲେ ହାତ, ଅର୍ଚିତ କହିଲେ ଅର୍ଚ୍ଚନା, ଅର୍ଚ୍ଚନା କହିଲେ ପୂଜା। ଭଗବାନ ବ୍ରହ୍ମା ଭଗବାନ ନାରାୟଣଙ୍କର ପାଦକୁ ନିଜ ହାତରେ ପୂଜାର୍ଚ୍ଚନା କରନ୍ତି।
ଆଜ୍ଞା। ହଁ। ଆଜ୍ଞା। କରନ୍ତି।
ବାহ।
ତାପରେ କହ ଧରା ଭାରା ହରଣ ପରା।
ଆଜ୍ଞା। ହରଣ ପରାବର ଶରଣ।
ଶରଣ।
ଧରା କହିଲେ ପୃଥିବୀ, ଭାରା କହିଲେ ପାପ।
ପୃଥିବୀ। ପ।
ଯୋଉ ଭଗବାନ ପୃଥିବୀର ପାପ ଭାରକୁ
ଆଜ୍ଞା।
ହଁ।
ନିବାରଣ କରନ୍ତି।
କରନ୍ତି।
ପରାପର ଶରଣ, ପର ପର ଆପଣ ସମସ୍ତଙ୍କୁ ଶରଣ ଦିଅନ୍ତି।
ଶରଣ। ହଁ। ଦିଅନ୍ତି।
ଶେଷ ଧାଡି ତରାବର କିରଣ।
ଆଜ୍ଞା। ବରାବର ଶରଣ।
ମୋ ଭୋଲ୍ଟେଜ କେତେ, ତୋ ଭୋଲ୍ଟେଜ କେତେ?
ସାରେ।
ତରାବର କିରଣ।
ହଁ।
ତରା କହିଲେ ନକ୍ଷତ୍ର, ବର କହିଲେ ଶ୍ରେଷ୍ଠ।
ନକ୍ଷତ୍ର।
ନକ୍ଷତ୍ର ଭିତରେ ଶ୍ରେଷ୍ଠ କିଏ?
ସାରେ।
ଚନ୍ଦ୍ର।
ଆରେ ଚନ୍ଦ୍ର।
ଚନ୍ଦ୍ର।
ଆଜ୍ଞା।
ନକ୍ଷତ୍ର ଭିତରେ ଉଜ୍ଜଳ ଆଲୋକ ଉଦ୍ଭାସିତ କରି ଦାନ କରେ
ହଁ।
ଆଜ୍ଞା।
ଚନ୍ଦ୍ର। ତରାବର କିରଣ, ଚନ୍ଦ୍ର ଭଳି ଯୋଉ ପ୍ରଭୁଙ୍କର ଜାଜୁଲ୍ୟମୟ ଉଦ୍ଭାସିତ ଜ୍ୟୋତି, ବରାବର ଶରଣ।
ହଁ। ଆଜ୍ଞା। ଜ୍ୟୋତି। ଶରଣ।
ଆପଣ ବରାବର ଭକ୍ତକୁ ଶରଣ ଦେବେ।
ହଁ। ଦେବେ।
ହେଲା।
ଆଜ୍ଞା।
ଶେଷ ଧାଡି ନଖାଂଶୁ ସୁରଗଣ।
ଆଜ୍ଞା।
ଆଭରଣ ହେ।
ନଖାଂଶୁ ନଖ ଯୁକ୍ତ ଅଂଶୁ, ନଖ ଠାରୁ ଶିଖା ପର୍ଯ୍ୟନ୍ତ ଯୋଉ ଭଗବାନଙ୍କର ଉଜ୍ଜଳ ଆଲୋକକୁ ଦେଖି ସମସ୍ତ ଦେବତା ମାନେ ତାଙ୍କ ପାଦ ତଳେ ଶରଣାପନ୍ନ ହୁଅନ୍ତି।
ହଁ। ଦେଖି। ବାସ୍।
ହଁ।
ସୁରଗଣ ଦେବଗଣ ମାନେ ଶିଖାଭରଣ ହେ, ଶିଖ ଯୁକ୍ତ ଆଭରଣ।
ଏ।
ଶିଖ କହିଲେ ମୁଣ୍ଡ। ସବୁ ଦେବତା ମାନେ ଯୋଉ ବିଶ୍ୱନିୟନ୍ତା ନାରାୟଣଙ୍କର ଅଭୟ ପଦ୍ମ ପାଦରେ ମଥାକୁ ନୁଆଇଁ ଡାକନ୍ତି।
ଓହୋ।
ହେଲା ବାପା, କେମିତି ଡାକନ୍ତି?
ଆହା। କେମିତି?
କହିଲେ ହେ ନାରାୟଣ, ତୁମେ ପତିତ ଜନଙ୍କ ତାରଣ, ଆହେ ପ୍ରଭୁ, ଆହେ
ଆହା ହା ହା ହା।
ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।